ମନମୋହନ ସାମଲ ହେବେ ରାଜ୍ୟ ସଭାପତି ନା ସରପ୍ରାଇଜ ଦେବ ଦଳ? ରାଜ୍ୟ ବିଜେପି ସଭାପତି ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦେଇପାରେ ରାଜ୍ୟ ବିଜେପି ଦାୟିତ୍ୱ। ଦିନେ ଦୁଇ ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ନିର୍ବାଚନ ରିଟର୍ଣ୍ଣିଂ ଅଫିସର ପ୍ରତାପ ଷଡ଼ଙ୍ଗୀ। ତେବେ କିଏ ହେବେ ରାଜ୍ୟ ବିଜେପି ମଙ୍ଗୁଆଳ, ଦଳ ତାର ନିଷ୍ପତ୍ତି ନେବ, ଏକଥା ସ୍ପଷ୍ଟ କରିଛନ୍ତି। ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ହୋଇଛି। ଏଥିରେ ରାଜ୍ୟ ସଭାପତି ନିର୍ବାଚନ ସହିତ ସଂଗଠନର ସ୍ଥିତି ଏବଂ ଦଳର କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଉପସ୍ଥିତିରେ ଇଏ ଆଲୋଚନା ହୋଇଛି। କିଏ ଧରିବ ରାଜ୍ୟ ବିଜେପି ମଙ୍ଗ, ତା ଉପରେ ମାନସ ମନ୍ଥନ ହୋଇଛି। ସହମତିରେ ରାଜ୍ୟ ସଭାପତି ନିର୍ବାଚିତ ହେବେ ବୋଲି ଏହା ପୂର୍ବରୁ ଦଳ ସ୍ପଷ୍ଟ କରିଛି। ତେବେ ବୈଠକରେ 8 ମାସରେ ସରକାରଙ୍କ ଉପଲବ୍ଧିକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। 2023 ମାର୍ଚ୍ଚ 24ରେ ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ମନମୋହନ ସାମଲ। ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ବୈତରଣୀ ପାର ହେବା ସହିତ ପ୍ରଥମ ଥର ରାଜ୍ୟ ସଭାପତି ଦାୟିତ୍ୱ ଦେବାର ସମ୍ଭାବନା ରହିଛି।
ଦେଖନ୍ତୁ, ପାର୍ଟିର ଶୀର୍ଷ ନେତୃତ୍ୱ, ବାକି କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଜିଲ୍ଲା ସଭାପତି, ସମସ୍ତେ ପରାମର୍ଶ କରିକି ସେ ନିଷ୍ପତ୍ତି ନିଆଯିବ। ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସବୁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ।
ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। ସେଥିରେ ବିଭିନ୍ନ ବିଭିନ୍ନ ଯେଉଁ ପଲିଟିକାଲ ଆପଏଣ୍ଟମେଣ୍ଟ ବୋଲି କହୁଛୁ ଆମେ, ସେଟା ନିଗମ ଅଛି, ବୋର୍ଡ ଅଛି, କମିଶନ ମାନେ ଅଛି ଏବଂ ତଳେ ମଧ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପ୍ଲାନିଂ କମିଟି ମାନେ ଅଛି। ଏ ସବୁ ବିଷୟ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇସାରିଲାଣି। ସେ ବାବଦରେ ଆଜି ମଧ୍ୟ ଆଲୋଚନା ହେଇଛି। ଆଉ ଚେଷ୍ଟା କରୁଛୁ ଯେ ଫେବୃଆରୀ ଶେଷ ସୁଦ୍ଧା ଇଏ ଚୟନ ପ୍ରକ୍ରିୟା ଏବଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯିବ।
अब ये देखिए, वैसे तो क्योंकि हमारा राष्ट्रीय अध्यक्ष भी बने हैं, प्रदेश अध्यक्ष, इस महीने में चुनाव हो जाना चाहिए, लेकिन मैं अभी निश्चित नहीं कह सकता कि ये राष्ट्रीय चुनाव अधिकारी का ही जिम्मेदारी है, वो कब कराते हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମିୟ, ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା, ତମାମ ଦିଗ ପ୍ରତି ଆଲୋଚନା କରାଯାଇଛି, କିନ୍ତୁ ମୁଖ୍ୟ ଫୋକସ୍ ରାଜ୍ୟ ସଭାପତି, ରାଜ୍ୟ ବିଜେପି ସଭାପତି କିଏ ହେବେ?
ମଧ୍ୟ ଆପଣ ଯଦି ପୁରା ପ୍ରକ୍ରିୟାକୁ ଦେଖିବେ ଏବଂ ଆଜି ଯଦି ଗୁରୁତ୍ୱପୂର୍ଣ୍ଣ ଯଦି ବାଇଟକୁ ନଜର ପକେଇବେ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଯଦି ବାଇଟକୁ ଆପଣ ନଜର ପକେଇବେ, କୋଉଠି ନା କୋଉଠି ରାଜ୍ୟ ସଭାପତିକୁ ନେଇ ଗୋଟେ ପ୍ରକାର ମାନସ ମନ୍ଥନ ହଉଥିବା କଥା ସ୍ପଷ୍ଟ ହୋଇସାରିଛି। ଯଦିଓ ବିଜେପିର କାର୍ଯ୍ୟକାରିଣୀ ବୈଠକ ପ୍ରତ୍ୟେକ ମାସରେ ବସିଥାଏ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଏ, ତର୍ଜମା କରାଯାଏ। ଆପଣ ଜାଣିଛନ୍ତି, ବିଗତ କିଛି ଦିନ ପୂର୍ବରୁ ମଣ୍ଡଳ ସଭାପତି କଥା କୁହାଯାଉ, ଜିଲ୍ଲା ସ୍ତର ସଭାପତି କଥା କୁହ, ପାଖାପାଖି 23ଟି ଜିଲ୍ଲା ସଭାପତି ଚୟନ ସରିଛି, ଯଦିଓ 14ଟି ବାକି ରହିଛି। କିନ୍ତୁ ରାଜ୍ୟ ସଭାପତି ଦାୟିତ୍ୱ ଯେ ମନମୋହନ ସାମଲକୁ ଯାଉଛି, ଏକଥା ଆପାତଃ ଇଏ ଗୋଟେ ଚର୍ଚ୍ଚା ଆଲୋଚନା ହଉଛି, ହବା ମଧ୍ୟ ସ୍ୱାଭାବିକ କଥା। କାରଣ ଆପଣ ଦେଖୁଛନ୍ତି, 2023ରେ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଭାଷା ବା ରାଜ୍ୟରେ ବିଜେପି ସରକାର ଗଠନ କଲା ଏବଂ ଏଇ ଯୋଉ ତାଙ୍କ ସଫଳତା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ତାଙ୍କୁ ଆଉ ଥରେ ଯେ ଗୁରୁ ଦାୟିତ୍ୱ ଦିଆଯାଉ, ସେଥିରେ ଯଦିଓ ସନ୍ଦେହ କରାଯାଉନାହିଁ। କିନ୍ତୁ ଇଏ କଥା ଯେତେବେଳେ ନେତୃମଣ୍ଡଳ କହୁଛନ୍ତି ଯେ କେନ୍ଦ୍ରୀୟ ନେତୃମଣ୍ଡଳ ଶେଷ ନିଷ୍ପତ୍ତି ନେବେ, କିନ୍ତୁ ଆଲୋଚନା ଏଇ କଥା ଆପାତ ସ୍ପଷ୍ଟ ହଉଛି ଯେ ମନମୋହନ ସାମଲ କୋଉଠି ନା କୋଉଠି ଆଉ ଥରେ ରିପିଟ ହଉଛନ୍ତି। ଇଏ କଥା ମଧ୍ୟ ଆସୁଛି। ପ୍ରତାପ ଷଡ଼ଙ୍ଗୀ କଥା ସ୍ପଷ୍ଟ କରିଛନ୍ତି ଯେ 2 ଦିନ ଭିତରେ ହେଇପାରେ। ଅନ୍ୟପକ୍ଷରେ ସୁରେଶ ପୂଜାରୀ କହିଛନ୍ତି, ନିଯୁକ୍ତି ସହିତ ଯାହା ସବୁ ପ୍ରକ୍ରିୟା ରହିଛି, ସାଂଗଠନିକ ପ୍ରକ୍ରିୟା ସହିତ ଫେବୃଆରୀ ମାସ ସୁଦ୍ଧା ସମସ୍ତ କାମ ଶେଷ କରାଯିବ। ଇଏ ତ ଏଠୁ ସ୍ପଷ୍ଟ ହଉଛି ଯେ ନିଶ୍ଚିତ ପକ୍ଷରେ ଇଏ ଯୋଉ ଆଲୋଚନା ଯେ ଖୁବ ଖୁବ କମ ଦିନ ଭିତରେ ରାଜ୍ୟ ମୁଖ୍ୟ ଭାବରେ ମନମୋହନ ସାମଲଙ୍କ ନାଁ କୁ ମୋହର ମାରିପାରେ, ଏ କଥା ଆଲୋଚନା ହଉଛି।
କିନ୍ତୁ ଅନ୍ୟମାନେ ମଧ୍ୟ ରେସ୍ରେ ରହିଛନ୍ତି ଅମିୟ। ଯଦି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ମଧ୍ୟ ଯୋଗ୍ୟତା ରହୁଛି, ଅନେକ ନାଁ ମଧ୍ୟ ଚର୍ଚ୍ଚା ରହୁଥିଲା। ଯେମିତି ଆପଣ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଉ, କିନ୍ତୁ ରେସ୍ ଯଦି କହିବେ କୋଉଠି ନା କୋଉଠି ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ରହୁଥିଲା। କିନ୍ତୁ ଇଏ ଯାହା ସୂତ୍ରରୁ ଖବର ମିଳିଛି ଏବଂ ଦଳୀୟ ନେତୃବୃନ୍ଦ ଯାହା ଆଲୋଚନା କରୁଛନ୍ତି, ଯାହା ସୂତ୍ରରୁ ଖବର ରହିଛି ଯେ ମନମୋହନ ସାମଲଙ୍କ ଉପରେ ହିଁ ରାଜ୍ୟ ନେତୃତ୍ୱ କଥା କୁହାଯାଉ, କେନ୍ଦ୍ର ନେତୃବୃନ୍ଦ ଯେ ତାଙ୍କ ନେତୃତ୍ୱକୁ ନେଇ ସେମାନେ ସନ୍ତୋଷ ରହିଛନ୍ତି ଏବଂ ତାଙ୍କୁ ଆଉ ଥରେ ଜିଲ୍ଲା କ୍ଷମା କରିବେ ରାଜ୍ୟ ସଭାପତି ଭାବେ କମାଣ୍ଡିଂ ଦାୟିତ୍ୱ ଦେବା ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ଉପରୁ ଗ୍ରୀନ ସିଗ୍ନାଲ ରହିଛି। ଯଦି ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯାଇ ନାହିଁ, କିନ୍ତୁ ତାଙ୍କୁ ଆଉ ଥରେ ଦଳ ସୁଯୋଗ ଦେଇପାରେ।
ଇଏ ସୁଯୋଗ ଏଇଥିପାଇଁ ଦିଆଯାଇପାରେ ଅମିୟ, କିନ୍ତୁ ଯଦି ନେତୃତ୍ୱକୁ ଦେଖିବା, ଯେଭଳି ଭାବରେ ଇଏ ନିର୍ବାଚନ ବୈତରଣୀ ପାର କରିଛି ଦଳ ଏବଂ ତାପରେ ପ୍ରଥମ ଥର ପାଇଁ କୋଉଠି ନା କୋଉଠି ସରକାର ଗଠନ କରିବା ଏବଂ ଅନ୍ୟପଟେ ଧାମନଗରରେ ମଧ୍ୟ ଆମେ ଦେଖିଛୁ କିଭଳି ଭାବରେ ନେତୃତ୍ୱ ସେ ନେଇଥିଲେ ଏବଂ ଧାମନଗରରେ ମଧ୍ୟ ଆମେ 2004ରେ ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ, ଅନେକ ଅଭିଜ୍ଞତା ରହିଛି, ଅନେକ ଦାୟିତ୍ୱ ସେ ସୁଚାରୁ ରୂପେ ସମ୍ଭାଳିଛନ୍ତି। ଇଏ ଏଇଥିପାଇଁ କୋଉଠି ନା କୋଉଠି ବିଶ୍ୱାସ ଭାଜନ ହୋଇପାରନ୍ତି।
ମଧ୍ୟ ଆପଣ ଦେଖନ୍ତୁ, 1999 2004 ଯେତେବେଳେ ଆପଣ ଦେଖୁଥିଲେ, ସେ ମନ୍ତ୍ରିମଣ୍ଡଳ ମଧ୍ୟ ରହିଥିଲେ ଏବଂ ତାପରେ ରାଜ୍ୟସଭାକୁ ଯାଇଥିଲେ। ଅର୍ଥାତ୍ ରାଜନୀତି କ୍ଷେତ୍ରରେ ଯଦି ଆପଣ ଦେଖିବେ, ସଂଗଠନର ନେତୃତ୍ୱ ନେବା ଏବଂ ରାଜନୀତିରେ ତାଙ୍କର ଅଭିଜ୍ଞତା ଭରପୁର ରହିଛି। ତ କୋଉଠି ନା ଯଦି ଆପଣ ଦେଖିବେ, ରାଜନୈତିକ କ୍ଷେତ୍ରରେ ଗୋଟି ଚାଳନା କରିବାରେ ମନମୋହନ ସାମଲ ଯେ କ୍ଷିପ୍ର ଏବଂ ଦକ୍ଷ, ଏଥିରେ କୌଣସି ସନ୍ଦେହ ନାହିଁ। ଓଭରଅଲ ଯଦି ଆପଣ ଦେଖିବେ, 1999 2004 କଥା କୁହାଯାଉ କିମ୍ବା 2023ର ନିର୍ବାଚନୀ କଥା କୁହାଯାଉ, ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯଦି ପୁରା ଆପଣ ଏଇ ତମାମ ପରିସଂଖ୍ୟାନକୁ ନଜର ପକେଇବେ ତ କୋଉଠି ନା କୋଉଠି ଏ କଥା ଗୋଟେ ପ୍ରକାର ଆପାତ ସ୍ପଷ୍ଟ ହଉଛି ଯେ ମନମୋହନ ସାମଲଙ୍କ ପଲ୍ଲା ଭାରି ରହୁଛି ଏବଂ ତାଙ୍କୁ କେନ୍ଦ୍ର ନେତୃମଣ୍ଡଳ ପୁଣି ଥରେ ରାଜ୍ୟ ସଭାପତି ଭାବେ ଏ ଗୁରୁ ଦାୟିତ୍ୱ ଦେଇପାରେ।
ଓକେ, ମନମୋହନ ସାମଲଙ୍କ ନାଁରେ ପୁଣି ଥରେ ମୋହର ବାଜିପାରେ। ଅର୍ଥାତ୍ ଯଦି ଆମେ ଦେଖିବା, ସାଧାରଣତଃ 3 ବର୍ଷ ଦାୟିତ୍ୱ ତୁଲାଇଥାନ୍ତି ଯେଉଁମାନେ ବିଜେପିରେ ସଭାପତି ରହିଥାନ୍ତି। ବର୍ତ୍ତମାନ ଯେହେତୁ ଆହୁରି ଗୋଟେ ବର୍ଷ ପାଖାପାଖି କାର୍ଯ୍ୟକାଳ ରହୁଛି, ତ ହୁଏତ ପୁଣି ଥରେ ରିପିଟ୍ ହେଇପାରନ୍ତି ମନମୋହନ ସାମଲ। ଏବଂ ଯେଭଳି ଭାବରେ ଦକ୍ଷତା ରହିଛି ତାଙ୍କର, ଯେମିତି ଆପଣ କହିଲେ ଯେ ରାଜନୀତିରେ ଗୋଟି ଚାଳନା କରିବାରେ ମଧ୍ୟ ତାଙ୍କର ସେ କ୍ଷିପ୍ର ଅଟନ୍ତି, ତେଣୁ କୋଉଠି ନା କୋଉଠି ଇଏ ଚର୍ଚ୍ଚା ହେଉଛି ବା ଇଏ ଆଲୋଚନା କରାଯାଉଛି ଯେ ମନମୋହନ ସାମଲଙ୍କ ନାଁରେ ମୋହର ବାଜିପାରେ। ଧନ୍ୟବାଦ ଅମିୟ ସୂଚନା ପାଇଁ।